ରେ ବୁଡ଼ି ମହିଳା ନିଖୋଜ। ବର୍ତ୍ତମାନ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଷୋଳଗୃହ ଗ୍ରାମରେ ଘଟିଛି ଏକ ଅଘଟଣ। ଋଷିକୂଲ୍ୟା ନଦୀକୁ ଗାଧୋଇବାକୁ ଯାଇ ଏବେ ଏବେ ଗୋଟିଏ ମହିଳା, ଯାହାଙ୍କର ନାମ ଭାସିନୀ ଦାସ, 48 ବର୍ଷ ବୟସ, ସେ ନଦୀରେ ବୁଡ଼ି ଯାଇଛନ୍ତି। ଖବର ପାଇ ପୁରୁଷୋତ୍ତମପୁର ଦମକଳ ବାହିନୀ ଏବଂ ସ୍ଥାନୀୟ ଗ୍ରାମର ଯୁବକ ଯାଇ ଖୋଜାଖୋଜି କରୁଛନ୍ତି। ସେଠାରେ ପୁଣି 20 ଦିନ ତଳେ ସେହି ସ୍ଥାନରେ ଜଣେ ବାଳକ ନିଖୋଜ ହୋଇ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଆଉ ଜଣେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ବିଡିଓ, ତହସିଲଦାର ଉପସ୍ଥିତ ଅଛନ୍ତି। ଏହା ଉପରେ ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ।
ତମ ନାଁ କ'ଣ?
ତ୍ରିନାଥ।
ତ୍ରିନାଥ କ'ଣ?
ଦାସ। ମୋ ସ୍ତ୍ରୀ। 50।
50 ବର୍ଷ। କେତେବେଳେ ସେ ଆସିଲେ ଗାଧୋଇବାକୁ?
5ଟା ଅଧେରେ ଆଜ୍ଞା।
5:30ରେ। ତମେ କେମିତି ଖବର ପାଇଲ?
ଲୋକେ ମୋତେ ଜଣେଇଲେ।
ଆଚ୍ଛା, ତାଙ୍କ ସାଥିରେ ଆଉ କିଏ ଆସିଥିଲା କି?
ହଁ, 2-3 ଲୋକ ଆସିଥିଲେ।
ସେମାନେ ଯାଇକି କହିଲେ?
ହଁ।
ଠିକ ଅଛି।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଗୋପାଳକୃଷ୍ଣ ଦାସଙ୍କ report, The Republic Odisha 24 news.